ଆରମ୍ଭ ହେଲା, ଯିଏକି ମୁଖ୍ୟମନ୍ତ୍ରୀ କହୁଛନ୍ତି ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ବି ହେବ। କ'ଣ କ'ଣ ଅଭିଯାନରେ ସାମିଲ ହେବ? କେବେଠୁ ଏ ପ୍ରୋଗ୍ରାମ ଆରମ୍ଭ ହେବ?
ତେଣୁ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ନଶାମୁକ୍ତ ଅଭିଯାନ, ଯୁବକମାନଙ୍କୁ ନିଶାଠାରୁ ଦୂରରେ ରଖିବା ପାଇଁ ଏକ ବଡ଼ ସଂକଳ୍ପ ଆଜି ସାରା ଦେଶରେ ପାଖାପାଖି 2 କୋଟି 26 ଲକ୍ଷ ଯୁବକମାନଙ୍କୁ ଆଭାସୀ ମାଧ୍ୟମରେ ଯୋଡ଼ିକରି ଏ ବିଶେଷ ସଂକଳ୍ପ ନେଇଛନ୍ତି ଏବଂ ଆହ୍ୱାନ କରିଛନ୍ତି ଭାରତବର୍ଷର ପ୍ରତ୍ୟେକ ରାଜ୍ୟ ଏହାକୁ ଆହୁରି ତୃଣମୂଳ ସ୍ତରକୁ ନେବା ପାଇଁ ବିଶେଷ ଯୋଜନା ରାଜ୍ୟସ୍ତରରୁ ମଧ୍ୟ ଆରମ୍ଭ ହେବାର ଆବଶ୍ୟକତା ଅଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ଦୋହରାଇଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଆଗେ ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏବଂ ତା ପରେ ପରେ ଜିଲ୍ଲା ସ୍ତର, ବ୍ଲକ ସ୍ତର ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ତାହାଙ୍କୁ ନିଶାଠାରୁ ଦୂରେଇ ରଖିବା ପାଇଁ ବିଶେଷ ଯୋଜନା ପରିଯୋଜନାର ପ୍ରୟୋଗ କରାଯିବ।
ବନ୍ୟା ଆମେ ଦେଖୁଥିଲୁ, ଆପଣ ନିଜେ ରେସ୍କ୍ୟୁ ଅପରେସନରେ ସାମିଲ ଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ବୋଟ୍ ବି ଉଦ୍ଧାର କରୁଥିଲେ। ସ୍ଥିତି କେମିତି ଅଛି ଧାମନଗର?
କିନ୍ତୁ ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀ ପୋଖରୀ, ତିହିଡ଼ି, ବାସୁଦେବପୁର, ଚାନ୍ଦବାଲି ଅଞ୍ଚଳ, ଭଦ୍ରକ ମ୍ୟୁନିସିପାଲିଟି, ଏସବୁ ଏକା ସାଙ୍ଗରେ ସାଳନ୍ଦୀ ଓ ବୈତରଣୀ ନଦୀ ଏ ଦୁଇଟି ରେ ବନ୍ୟା ଜଳ ପ୍ରବାହିତ ହେବା କାରଣରୁ ଲୋକଙ୍କର କହିବା ଅନୁସାରେ 1999 ମସିହାର ପାଣି ସମାନ ଏବେ ହେଇଛି। କିଛି ଉପର ଅଞ୍ଚଳରୁ ପାଣି ଖସିଛି ସତ, କିନ୍ତୁ ତଳ ଅଞ୍ଚଳ ଗୁଡ଼ାକରେ ଏବେ ବି ପାଣି ପ୍ରବାହିତ ହେଉଛି। ଲୋକ ମଧ୍ୟ ଜଳବନ୍ଦୀ ହେଇକି ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେତେ ବ୍ୟବସ୍ଥା ଯାହା କରାଯିବା କଥା, ତାହା ତୃଣମୂଳ ସ୍ତରରେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ଏଇଟା ତଦାରଖ କରିବା ଜନପ୍ରତିନିଧିତ୍ୱର ଦାୟିତ୍ୱ। ମୁଁ ତାହାକୁ ନିର୍ବାହ କରିବି।
ବିରୋଧୀ ଗୋଟେ କଥା କହୁଛନ୍ତି ଯେ ଠିକ୍ ଭାବରେ ରାଜ୍ୟ ସରକାର ହ୍ୟାଣ୍ଡେଲ୍ କରିପାରିଲେନି ଏହି ବନ୍ୟାକୁ, ଯେଉଁଥିପାଇଁ କି ପାଖାପାଖି 15ଟି ଜିଲ୍ଲା ଆଫେକ୍ଟେଡ୍ ହେଲା ଏବଂ ଠିକ୍ ଭାବରେ ଠିକ୍ ସମୟରେ ନେଇପାରିଲେନି, ଯେଉଁଥିପାଇଁ କି ସେମାନେ ସମାଲୋଚନା କରୁଛନ୍ତି, ରାଜ୍ୟ ସରକାର କାଠଗଡ଼ାକୁ ଟାଣୁଛନ୍ତି।
ଦେଖନ୍ତୁ, ବିରୋଧୀ ବା ଯିଏ ବି କରୁଛନ୍ତି, ସେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ତାଙ୍କ କର୍ତ୍ତବ୍ୟ ବିରୋଧ କରିବା। ଆମ କର୍ତ୍ତବ୍ୟ ଆମେ ଲୋକଙ୍କ ପାଖରେ ନିଜର ସେବା ପହଞ୍ଚାଇବା।
ରାଜ୍ୟ ସରକାର ଭାରତୀୟ ହକି ଦଳର 2033 ପର୍ଯ୍ୟନ୍ତ ପ୍ରାୟୋଜକ ଅଛନ୍ତି। ଏବେ ଯେଉଁ ରଙ୍ଗ, ଜର୍ସିର ରଙ୍ଗ ବଦଳାଇବାକୁ ତମ୍ବି ତୋଫାନ ହେଉଛି, ବହୁତ ଲୋକ ବିରୋଧ କରୁଛନ୍ତି ଏହାକୁ। ରାଜ୍ୟ ସରକାରଙ୍କ ବା କ୍ରୀଡ଼ା ବିଭାଗର କ'ଣ ଆଭିମୁଖ୍ୟ ଆପଣଙ୍କର?
ଆମେ 2036 ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଓଡ଼ିଶାର ଶତାବ୍ଦୀ ବର୍ଷ ପୂରଣ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଏହାର ପ୍ରାୟୋଜକ ସାଜିଛୁ। ଯଦି ଓଡ଼ିଶାର ନାଁ ନଥାନ୍ତା ଏବଂ ଯେଉଁ ସ୍ଥାନ ଗୁଡ଼ିକରେ ରହିବା କଥା, ସମ୍ମୁଖ ଭାବରେ ରହିବା କଥା, ପଛରେ ରହିବା କଥା, ହାତ ଉପରେ ରହିବା କଥା, ଯଦି ତା ଉପରେ ନଥାନ୍ତା, ମୁଁ ତା ଉପରେ କହିବାଟା ଠିକ୍ ହେଇଥାନ୍ତା।
ରଙ୍ଗ।